ଗୋଟିଏ ରାତିରେ ଏହି ମନ୍ଦିରକୁ ଭୂତମାନେ ତିଆରି କରିଥିଲେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ମଧ୍ୟପ୍ରଦେଶ ମୁରାନି ଜିଲ୍ଲାର ସିହୋନିଆ ଗ୍ରାମରେ ଏହି ମନ୍ଦିର ଉପସ୍ଥିତ ଅଛି। ଏହି ମନ୍ଦିରର ନାମ କକନ ମଠ ନାମରେ ପରିଚିତ। ପ୍ରାୟ 1100 1200 ବର୍ଷ ତଳେ ମହାଦେବଙ୍କ ଆଦେଶରେ ଏହି ମନ୍ଦିରକୁ ଭୂତମାନେ ତିଆରି କରିଥିଲେ। କାରଣ ଭୋଲେନାଥଙ୍କୁ ମନୁଷ୍ୟଠାରୁ ଭଗବାନ ପର୍ଯ୍ୟନ୍ତ ସମସ୍ତେ ଏହି ନାମରେ ପୂଜା କରୁଛନ୍ତି, କିନ୍ତୁ ମହାଦେବଙ୍କର ନାମ ଭୂତନାଥ, ତେଣୁ ତାଙ୍କୁ ସେହି ନାମରେ ଭୂତମାନେ ପୂଜା କରୁଛନ୍ତି। ଏହି କକନ ମଠ ମନ୍ଦିରରେ ଚୂନ କିମ୍ବା ସିମେଣ୍ଟର ବ୍ୟବହାର ହୋଇନି, ଖାଲି ପଥରକୁ ପଥର ଯୋଡ଼ି ତିଆରି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭୂତମାନେ ଏହି ମନ୍ଦିରର କାର୍ଯ୍ୟ ଅଧାରୁ ବନ୍ଦ କରି ଛାଡ଼ି ଚାଲି ଯାଇଥିଲେ। କାରଣ ଜଣେ ବୃଦ୍ଧ ମହିଳା ରାତିରୁ ଉଠି ଗହମ ପେଶୁଥିଲେ। ସେହି ଶବ୍ଦ ଶୁଣି ଭୂତମାନେ ଛାଡ଼ି ଚାଲି ଯାଇଥିଲେ। ଏହି ମନ୍ଦିର ଯେଉଁ ପଥରରେ ତିଆରି ହୋଇଛି, ସେହି ଆଖପାଖ ଏରିଆରେ ଏହି ପଥର ଦେଖିବାକୁ ମିଳିନଥାଏ ଏବଂ ମନ୍ଦିର ଶୀର୍ଷରେ ଗୋଟିଏ ହଜାର ହଜାର କେଜି ଓଜନର ପଥର ଅଛି। ତାକୁ ଦେଖିଲେ ଜଣାପଡୁଛି ଏହା ମନୁଷ୍ୟ ଦ୍ୱାରା ସମ୍ଭବ ନୁହେଁ। ମୋଗଲମାନଙ୍କ ଶାସନ ସମୟରେ ମୋଗଲମାନେ ବହୁତ ଗୁଡ଼ିଏ ମନ୍ଦିରକୁ ଭାଙ୍ଗି ଧ୍ୱଂସବିଧ୍ୱସ୍ତ କରିଦେଇଛନ୍ତି, କିନ୍ତୁ ଏହି ମନ୍ଦିରର ଗୋଟିଏ ପଥରକୁ ବି ହଲେଇ ପାରିନାହାନ୍ତି। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେ।